ଦିଲ୍ଲୀରେ ଡେରା ପକାଉଛନ୍ତି ନବୀନ। ପଞ୍ଚାୟତ ନିର୍ବାଚନ ପାଇଁ ଦିଲ୍ଲୀରୁ ଆଣୁଛନ୍ତି କର୍ଣ୍ଣମନ୍ତ୍ର। ଏକାଠି ବସି ଆଲୋଚନା କଲେ ନବୀନ, ପାଣ୍ଡିଆନ ଓ ରାହୁଲ। ଖୁବଶୀଘ୍ର କଂଗ୍ରେସ ସହ ମେଣ୍ଟ କରିବ ବିଜେଡି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁଣି ଥରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ପ୍ରାୟ 7 ଦିନ ପାଇଁ ସେ ଦିଲ୍ଲୀରେ ରହିବେ ବୋଲି ସୂଚନା ମିଳିଛି। କୁହାଯାଉଛି ଯେ ନିଜ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ଓ ତାଙ୍କ ସହ ସମୟ ବିତିବା ପାଇଁ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ହେଲେ ଏହି ଗସ୍ତକୁ ନେଇ ଏବେ ରାଜନୀତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଚର୍ଚ୍ଚା ହେଉଛି, ଭାଇଙ୍କୁ ଦେଖା କରିବା କେବଳ ବାହାନା ଏବଂ ଦିଲ୍ଲୀରେ କିଛି ଗୁପ୍ତ ରାଜନୀତିକ ମିଟିଂ ଚାଲିଛି। ଆଗାମୀ ରାଜନୈତିକ ରଣନୀତି, କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା ଓ ବିଜେଡିର ଭବିଷ୍ୟତ ପ୍ରସଙ୍ଗରେ ନବୀନଙ୍କ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ରାଜନୈତିକ ମହଲରେ ପ୍ରଶ୍ନ ଉଠୁଛି, କେବଳ ପାରିବାରିକ କାରଣ ପାଇଁ ନବୀନ ପଟ୍ଟନାୟକ ବାରମ୍ବାର ଦିଲ୍ଲୀ ଯାଉଛନ୍ତି ନା ଏହା ପଛରେ ରହିଛି କିଛି ବଡ଼ ରାଜନୈତିକ ରଣନୀତି? ସୂଚନା ଅନୁସାରେ ଦିଲ୍ଲୀରେ ରହିବା ସମୟରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହ ସାକ୍ଷାତ କରିପାରନ୍ତି, ଯାହାକୁ ନେଇ ବିଜେଡି ଶିବିରରେ ମଧ୍ୟ ଅନେକ ଆଲୋଚନା ଚାଲିଛି। ଲୋକସଭା ଓ ବିଧାନସଭା ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଯେପରି ପରିବର୍ତ୍ତନ ଆସିଛି, ସେହି ପରିପ୍ରେକ୍ଷୀରେ ନବୀନଙ୍କ ପ୍ରତ୍ୟେକ ପଦକ୍ଷେପକୁ ଖୁବ୍ ଗୁରୁତ୍ୱର ସହ ନେଉଛନ୍ତି। ଦୀର୍ଘବର୍ଷ ଧରି ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ ରହିଥିବା ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳ ନେତା ଭୂମିକାରେ ଅଛନ୍ତି। ତେଣୁ ତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ସମୀକରଣ ବଦଳିବାର ସମ୍ଭାବନା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିଛି ରାଜନୈତିକ ବିଶ୍ଳେଷକଙ୍କ ମତରେ ଦିଲ୍ଲୀ ଗସ୍ତ ସମୟରେ ନବୀନ କେନ୍ଦ୍ରୀୟ ନେତାମାନଙ୍କ ସହ ଗୁପ୍ତ ଆଲୋଚନା କରିପାରନ୍ତି। ଆଗାମୀ ଦିନରେ ବିଜେଡିର ରଣନୀତି କ'ଣ ହେବ, ତାହା ନେଇ ମଧ୍ୟ ଏହି ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, କୁହାଯାଉଛି ନବୀନ ସେଠି ଲୁଚି ଲୁଚି ପାଣ୍ଡିଆନଙ୍କୁ ଦେଖା କରି ତାଙ୍କଠୁ କର୍ଣ୍ଣମନ୍ତ୍ର ଆଣୁଛନ୍ତି। ଅନ୍ୟପଟେ ବିଜେଡି ଶିବିରରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ, ପାରିବାରିକ ଏବଂ ଭାଇଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ନବୀନ ଦିଲ୍ଲୀ ଯାଇଛନ୍ତି। ହେଲେ ବାରମ୍ବାର ଦିଲ୍ଲୀ ଗସ୍ତ ଏବଂ ସେଠାରେ ଦୀର୍ଘ ସମୟ ରହିବାକୁ ନେଇ ସାଧାରଣ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଗୋଟେ ପଟେ ଚର୍ଚ୍ଚା ହେଉଛି କି ନବୀନ ପାଣ୍ଡିଆନଙ୍କୁ ଦେଖା କରିବାକୁ ଯାଉଛନ୍ତି ଏବଂ ଅନ୍ୟପଟେ କିଛି ଲୋକଙ୍କ ମତ ରହିଛି କି ଭିକେ ପାଣ୍ଡିଆନ, ରାହୁଲ ଗାନ୍ଧୀ ଏବଂ ନବୀନ ମିଶି କିଛି ରାଜନୈତିକ ଚକ୍ରାନ୍ତ ଚଳାଇଛନ୍ତି। ତେବେ ଏବେ ସମସ୍ତଙ୍କ ନଜର ରହିଛି ଆଗାମୀ 7 ଦିନ ଉପରେ। ଦିଲ୍ଲୀରେ କେବଳ ପାରିବାରିକ ସମୟ ବିତାଇବେ ନା କିଛି ବଡ଼ ରାଜନୈତିକ ସମୀକରଣର ସଂକେତ ଦେବେ ନବୀନ, ତାହା ଦେଖିବାକୁ ବାକି ରହିଲା। Bureau report, Odia fresh news.